ନମସ୍କାର, ମୁଁ ସୌମ୍ୟା ଆପଣଙ୍କୁ ସ୍ୱାଗତ କରୁଛି ଆମର ଚ୍ୟାନେଲ ଆରେନା ଡିଜିନେଟକୁ। ପୃଥିବୀର ପ୍ରାୟ ସମସ୍ତ ଦେଶର ଧାର୍ମିକ ଜନସଂଖ୍ୟାରେ ଦ୍ରୁତ ପରିବର୍ତ୍ତନ ଏବେ ରେକର୍ଡ କରିଛି। ଆମେରିକୀୟ ଥିଙ୍କ ଟ୍ୟାଙ୍କ ପ୍ୟୁ ରିସର୍ଚ୍ଚ ସେଣ୍ଟର ଏହି ବିଷୟରେ ଏକ ରିସର୍ଚ୍ଚ କରିଛି। ଏହାର ଫଳାଫଳ ସମସ୍ତଙ୍କୁ ଚକିତ କରିଦେଇଛି। ପ୍ୟୁ ରିସର୍ଚ୍ଚ ସେଣ୍ଟର 2015ରେ ଏହି ରିସର୍ଚ୍ଚ କରିଥିଲା। ଅଧ୍ୟୟନରୁ ଜଣାପଡ଼ିଛି ଯେ ଆସନ୍ତା 4 ଦଶନ୍ଧି ମଧ୍ୟରେ ବିଶ୍ୱର ଧାର୍ମିକ ଜନସଂଖ୍ୟାରେ ଦ୍ରୁତ ପରିବର୍ତ୍ତନ ହୋଇପାରେ। ଖ୍ରୀଷ୍ଟିଆନ, ଇସଲାମ ଏବଂ ଅନ୍ୟ ଧର୍ମ ସହିତ ହିନ୍ଦୁ ଧର୍ମ ମଧ୍ୟ ରିସର୍ଚ୍ଚ ପରିସରଭୁକ୍ତ ହୋଇଥିଲା। ଅନୁସନ୍ଧାନ ମାଧ୍ୟମରେ ଆଗାମୀ 40 ବର୍ଷ ମଧ୍ୟରେ କେଉଁ ଦେଶରେ ଜନସଂଖ୍ୟା ଅଧିକ ହୋଇପାରେ, ତାହା ଜାଣିବାକୁ ଚେଷ୍ଟା କରାଯାଇଥିଲା। ରିସର୍ଚ୍ଚ ସେଣ୍ଟର ଦ୍ୱାରା କରାଯାଇଥିବା ଅଧ୍ୟୟନକୁ ଜଣାପଡ଼ିଛି ଯେ 2050 ମସିହାରେ ହିନ୍ଦୁ ଧର୍ମକୁ ଅନୁସରଣ କରୁଥିବା ଲୋକଙ୍କ ସଂଖ୍ୟା ବିଶ୍ୱ ଜନସଂଖ୍ୟାର 15 ପ୍ରତିଶତରେ ପହଞ୍ଚିଯିବ। ଭାରତରେ ଏବେ ଭଳି 2050 ମସିହାରେ ମଧ୍ୟ ହିନ୍ଦୁ ଧର୍ମକୁ ପାଳନ କରୁଥିବା ଲୋକ ସଂଖ୍ୟା ଅଧିକ ରହିବ। ରିସର୍ଚ୍ଚ ଅନୁସାରେ 2050 ସୁଦ୍ଧା ଭାରତରେ ହିନ୍ଦୁ ଜନସଂଖ୍ୟା 1.297 ବିଲିୟନରେ ପହଞ୍ଚିପାରେ। ବର୍ତ୍ତମାନ ଦେଶରେ ହିନ୍ଦୁ ଧର୍ମକୁ ଅନୁସରଣ କରୁଥିବା ସର୍ବାଧିକ ଲୋକ ଅଛନ୍ତି, ଯାହା ସମୁଦାୟ ଜନସଂଖ୍ୟାର 79 ପ୍ରତିଶତରୁ ଅଧିକ। ହିନ୍ଦୁ ଜନସଂଖ୍ୟା ଦୃଷ୍ଟିରୁ ନେପାଳ ଭାରତ ପରେ ଦ୍ୱିତୀୟ ସ୍ଥାନରେ ଅଛି, ଯେଉଁଠାରେ ହିନ୍ଦୁମାନଙ୍କର ଜନସଂଖ୍ୟା 3.812 କୋଟି ହେବ। ନେପାଳର 2011 ଜନଗଣନାରେ ନେପାଳର ପ୍ରାୟ 81.3% ଲୋକ ନିଜକୁ ହିନ୍ଦୁ ବୋଲି କହିଥିଲେ। 2006 ପୂର୍ବରୁ ଏହି ଦେଶ ଏକ ହିନ୍ଦୁ ରାଷ୍ଟ୍ର ଥିଲା। ଏହାପରେ ନେପାଳ ନିଜକୁ ଏକ ଧର୍ମନିରପେକ୍ଷ ରାଷ୍ଟ୍ର ଭାବେ ଘୋଷଣା କରିଥିଲା। ତେବେ ବର୍ତ୍ତମାନ ପଲିଟିକାଲ ଏବଂ ଅର୍ଥନୈତିକ ସଙ୍କଟ ମଧ୍ୟରେ ନେପାଳରେ ଧାର୍ମିକ ରୂପାନ୍ତର ଖବର ବହୁ ପରିମାଣରେ ଆସିବାରେ ଲାଗିଛି। ସର୍ବାଧିକ ହିନ୍ଦୁ ଜନସଂଖ୍ୟା ବିଶିଷ୍ଟ ବାଂଲାଦେଶ ବିଶ୍ୱର ତୃତୀୟ ଦେଶ ହେବ। 2011ରେ ବାଂଲାଦେଶରେ କରାଯାଇଥିବା ଜନଗଣନାରୁ ଜଣାପଡ଼ିଛି ଯେ ହିନ୍ଦୁ ଧର୍ମ ହେଉଛି ପ୍ରଥମ ସଂଖ୍ୟାଲଘୁ ସମ୍ପ୍ରଦାୟ, ଯାହାର ଜନସଂଖ୍ୟାର ପ୍ରାୟ 8.96% ରହିଛି। ବର୍ତ୍ତମାନ ଭାରତ ଏବଂ ନେପାଳ ପରେ ଜନସଂଖ୍ୟା ଦୃଷ୍ଟିରୁ ବାଂଲାଦେଶ ବିଶ୍ୱର ତୃତୀୟ ବୃହତ୍ତମ ହିନ୍ଦୁ ରାଷ୍ଟ୍ର। ପାକିସ୍ତାନରେ ପ୍ରାୟ 56.3 ଲକ୍ଷ ହିନ୍ଦୁ ଅଛନ୍ତି। ସର୍ବାଧିକ ହିନ୍ଦୁ ଜନସଂଖ୍ୟା ଥିବା ପାକିସ୍ତାନ ହେଉଛି ତୃତୀୟ ଦେଶ। ତେବେ ବର୍ତ୍ତମାନ ପାକିସ୍ତାନରେ ହିନ୍ଦୁମାନଙ୍କ ଅବସ୍ଥା ଅତ୍ୟନ୍ତ ଖରାପ। ବାଧ୍ୟତାମୂଳକ ଧର୍ମ ପରିବର୍ତ୍ତନ ଖବର ପାକିସ୍ତାନରୁ ଏବେ ଆସିବାକୁ ଲାଗିଛି। ଏଭଳି ପରିସ୍ଥିତିରେ ଭବିଷ୍ୟତରେ ପାକିସ୍ତାନରେ ହିନ୍ଦୁମାନଙ୍କ ଅବସ୍ଥା କିପରି ହେବ, ତାହା କୁହାଯାଇପାରିବ ନାହିଁ। ରିସର୍ଚ୍ଚ ଅନୁଯାୟୀ ସର୍ବାଧିକ ହିନ୍ଦୁ ଜନସଂଖ୍ୟା ଦୃଷ୍ଟିରୁ ଆମେରିକା ପଞ୍ଚମ ସ୍ଥାନରେ ରହିପାରେ। 2050 ମସିହାରେ ଆମେରିକାରେ 47.8 ଲକ୍ଷ ହିନ୍ଦୁ ରହିବେ। 2015 ମସିହାରେ ଆମେରିକାର ହିନ୍ଦୁ ଜନସଂଖ୍ୟା 22.3 ଲକ୍ଷ ଥିଲା। ଆମେରିକା ପରେ ଇଣ୍ଡୋନେସିଆ ଷଷ୍ଠ ସ୍ଥାନରେ ରହିପାରେ। ରିସର୍ଚ୍ଚ ଅନୁସାରେ ଆସନ୍ତା 27 ବର୍ଷ ମଧ୍ୟରେ ଇଣ୍ଡୋନେସିଆରେ ହିନ୍ଦୁ ଜନସଂଖ୍ୟା 41.5 ଲକ୍ଷକୁ ବୃଦ୍ଧି ପାଇପାରେ। ବର୍ତ୍ତମାନ ଇଣ୍ଡୋନେସିଆ ହେଉଛି ଏକ ମୁସଲମାନ ସଂଖ୍ୟାଲଘୁ ରାଷ୍ଟ୍ର। ହିନ୍ଦୁମାନଙ୍କ ସମେତ ଅନ୍ୟ ସମସ୍ତ ଧର୍ମର ଜନସଂଖ୍ୟା ଏଠାରେ ଅଳ୍ପ ସଂଖ୍ୟକ ଅଛନ୍ତି। ଏହାପରେ ଶ୍ରୀଲଙ୍କା, ମାଲେସିଆ, ବ୍ରିଟେନ ଏବଂ କାନାଡାରେ ହିନ୍ଦୁମାନଙ୍କର ଜନସଂଖ୍ୟା ଅଧିକ ହୋଇପାରେ। ତେବେ ଏହା 40 ଲକ୍ଷରୁ 10 ଲକ୍ଷ ମଧ୍ୟରେ ହେବ ବୋଲି ଆକଳନ କରାଯାଇଛି। ଏହି ଟ୍ରେଣ୍ଡରେ ବହୁତ କିଛି ତଥ୍ୟ ସାମ୍ନାକୁ ଆସୁଛି। ଉଦାହରଣ ସ୍ୱରୂପ, ଆଗାମୀ କିଛି ଦଶନ୍ଧିରେ ଖ୍ରୀଷ୍ଟିଆନ ଧର୍ମ ଅନୁସରଣ କରିଥିବା ଜନସଂଖ୍ୟା ହ୍ରାସ ପାଇବ। ମୁସଲମାନ ଜନସଂଖ୍ୟା କିନ୍ତୁ ଦ୍ରୁତ ଗତିରେ ବୃଦ୍ଧି ପାଇବ। ଏଭଳି ପରିସ୍ଥିତିରେ ବିଶ୍ୱରେ ପ୍ରଥମ ଥର ପାଇଁ ଖ୍ରୀଷ୍ଟିଆନ ଏବଂ ମୁସଲମାନ ଧର୍ମ ପ୍ରାୟ ସମାନ ରହିବେ। ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତେବେ ନିଶ୍ଚିତ ଭାବରେ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଏବଂ କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ ଏବଂ ଆମ ଚ୍ୟାନେଲ ଆରେନା ଡିଜିନେଟକୁ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲନ୍ତୁ ନାହିଁ।